ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
2020 ମସିହାରେ ପ୍ରଥମ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଜଣେ ହିନ୍ଦୁ। ଏହି ଭାରତୀୟ ବଂଶୋଦ୍ଭବ ମହିଳା ତୁଳସୀ ଗାବାର୍ଡ ଏହା ପୂର୍ବରୁ ପ୍ରଥମ ହିନ୍ଦୁ ଭାବରେ ଆମେରିକା କଂଗ୍ରେସରେ ମଧ୍ୟ ସ୍ଥାନ ପାଇସାରିଛନ୍ତି। ସେ ଆମେରିକାର ସବୁଠାରୁ ଅଧିକ ସମୃଦ୍ଧ ସାଂସ୍କୃତିକ ଗୋଷ୍ଠୀ ପ୍ରବାସୀ ଭାରତୀୟଙ୍କ ଶ୍ରଦ୍ଧା, ସମର୍ଥନ ଏବଂ ଆର୍ଥିକ ସହାୟତାରେ ଏହି ନିର୍ବାଚନ ଲଢ଼ିବାର ଅଛି। 37 ବର୍ଷିୟା ଆମେରିକା ସେନାରୁ ଅବସର ନେବା ପରେ ତୁଳସୀ ହାୱାଇକୁ ପ୍ରତିନିଧିତ୍ୱ କରନ୍ତି, ଯେଉଁଠାରେ ଆମେରିକାର 44ତମ ରାଷ୍ଟ୍ରପତି ଜନ୍ମ ନେଇଥିଲେ। ସେ 2020 ମସିହାରେ ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ଲଢ଼ିବେ। ତାଙ୍କ ବ୍ୟତୀତ ଅନ୍ୟ ଜଣେ ଭାରତୀୟ ବଂଶୋଦ୍ଭବ ହାରିସ୍ ମଧ୍ୟ ଏହି ଦୌଡ଼ରେ ଅଛନ୍ତି। ଗାବାର୍ଡ ହିନ୍ଦୁ ଧର୍ମକୁ ମାନୁଥିବା ଜଣେ ଶ୍ୱେତକାୟ ଆମେରିକୀୟ ଏବଂ ଆମେରିକୀୟ ହିନ୍ଦୁଙ୍କ ମଧ୍ୟରେ ଖୁବ୍ ଗ୍ରହଣୀୟ। ଅନ୍ୟପକ୍ଷରେ ହାରିସ୍ଙ୍କ ମା ଭାରତୀୟ ଆମେରିକୀୟ ହୋଇଥିବା ବେଳେ ବାପା ଆଫ୍ରିକୀୟ ଆମେରିକୀୟ। Bureau report, JSB TV.